ପୁରା ହିରୋ କଟିଂ କରିଦବ ହେଲା ଡୁଡୁଲର। ନାଇଁ। ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂଜା। ଆଜି ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ welcome କରୁଛି। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆଉ ଆମେ ସମସ୍ତେ ବି ବହୁତ ଭଲରେ ଅଛୁ। ଆଉ ଲାଷ୍ଟ ବ୍ଲଗ୍ରେ ତ ଆପଣମାନେ ଦେଖିପାରୁଥିବେ, ଆଉ 2 ଦିନ ହେଲାଣି ମୁଁ ବ୍ଲଗ୍ ଚ୍ୟାନେଲ୍ ମାନେ ବ୍ଲଗ୍ ହିଁ ମାନେ ପକେଇନି, ମାନେ ଭିଡ଼ିଓ ଜମାରୁ ବି ଅପଡ଼େଟ୍ କରିନି ୟୁଟ୍ୟୁବରେ। ତ ସେଇଥିପାଇଁ ବହୁତ ସରି। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ବର୍ତ୍ତମାନ ବାଜିଛି 7:30। ଆଉ ମୋର ବି କାମ ସବୁ ସରିଗଲାଣି, ରୋଷେଇ ବାସ୍ ହେବ ଯାହା। ତ ଏବେ ପିଲାମାନେ ସବୁ ଶୋଇଛନ୍ତି। ନିଧି, ଡୁଡୁଲ ଉଠି ପଡ଼ିଲେ। ନିଧିର ରିଷିର ଉଠି ପଡ଼ିଲେଣି, କିନ୍ତୁ ଡୁଡୁଲ ଆହୁରି ଶୋଇଛି। ସେ ଶୋଇବାଟା ହିଁ ନିଶ୍ଚୟ ଦରକାର ମୋତେ, କାହିଁକିନା ସେ ଉଠିଲେ ପୁରା ତ୍ରିଖାଳ ଉଠେଇଦେବ। ଆଉ ବୋଉ ସେପଟେ ପୂଜା କରୁଛନ୍ତି। ଆମେ ନିଧିର ମୋର ଏଇଠି ବସିଛୁ। ତ ଜାଣିଛନ୍ତି ନବମୀ ଆସୁଛି। ତ ନବମୀରେ ଆମର ଏଇଠି ମାନେ ଯେଉଁ ଠାକୁର ଅଛନ୍ତି, ସେଠି ପୁରା ମାନେ ଧୁମଧାମରେ ପାଳନ ହୁଏ ନବମୀଟା। ତ ଆପଣମାନଙ୍କୁ ଭିଡ଼ିଓ ବି ସେୟାର କରିବି, ଦେଖିବେ କେମିତି ମାନେ ପୁରା ବହୁତ ସାରା ଲୋକ ଏଠି ମାନେ ଆସନ୍ତି ଦର୍ଶନ କରିବା ପାଇଁ। ଏଇ ଆଖପାଖର ସେ ଏଠି ବହୁତ ସାରା ମାନେ ଭିଡ଼ ହୁଏ, ପ୍ରବଳ ଭିଡ଼ ପୁରା। ମାନେ ସକାଳ 2ଟା 3ଟାରୁ, ମାନେ ରାତି 2ଟା 3ଟାରୁ ପୁଣି ଆଉଥରେ ସନ୍ଧ୍ୟା 8:30 9ଟା ପର୍ଯ୍ୟନ୍ତ ମନ୍ଦିର ପୁରା ମାନେ ଏତିକି ଟିକେ ଟାଇମ୍ ବି ମାନେ ଫାଲତୁରେ ଯିବନି। ଆଉ ସମସ୍ତେ ରହିବେ, ପୂଜାପୂଜି ସବୁ ହେବ। ଠାକୁର କେମିତି ମାନେ ସଜେଇବେ ସେଗୁଡ଼ାକ, ଆଉ କେମିତି କ'ଣ ମାନେ ଭୋଗ ସବୁ ଲାଗିବ, ସେଇଟା ବି ମୁଁ ଆପଣଙ୍କ ପାଖରେ ସେୟାର କରିବି। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଗୋଟେ କମେଣ୍ଟ ନିଶ୍ଚୟ ଦେଇ କରିବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତିନି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। କ'ଣ କରୁଛୁ? ଭଲରେ ବ୍ରସ୍ କରିନୁ ନା? ଚା ମୁଁ କରିଦିଏ ଚା ଭଲରେ। ପେଷ୍ଟ ଯାହା ସବୁ ଫିଙ୍ଗିଦେଲୁ, ପଳେଇ ଆସିଲୁ ନାଇଁ? ସେ ରିଷି ଭାଇ ବଢ଼ିଆ ବ୍ରସ୍ କରୁଛନ୍ତି। ଆଉ ଫିଙ୍ଗିନୁ ବ୍ରସ୍? ଏତେ ଜଲ୍ଦି ହେଇଗଲା ତାଙ୍କର, ହେଇନି ତୋର ହେଇଗଲା? 2 ମିନିଟ୍ ଲାଗିନି। କାଇଁ ଦେଖେଇଲି ସେ ଟିକେ ଦେଖେଇଲୁ। ଏଇ କିଛି ମଇଳା ଛାଡ଼ିନି। ହଁ, ତମର ମଇଳା ଛାଡ଼ିଗଲାଣି। ଚା ଘରୁ।
ଏବେ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ଆଉ ଏବେ ଦେଖନ୍ତୁ କ'ଣ ଏଇଟା ହେଉଛି ଫୁଲବାଣୀ ଆଳୁ। ତ ୟାକୁ ଓନ୍ଲି ପିଆଜ, କଞ୍ଚା ଲଙ୍କା ଆଉ ଜିରା ଦେଇକି ଭାଜିଲେ ବହୁତ ଟେଷ୍ଟି ଲାଗେ। ଆଉ ଆଜି ପଣସ ଆଳୁ ଚିପ୍ସ ହେବ। ତ ପୁରା କଷି ପଣସ ଆଣିଥିଲେ ବାବା, ତ ତାକୁ ଚିପ୍ସ କରିବା ପାଇଁ ପ୍ରିପେୟାର କରିକି ରଖିଦେବ। ଟିକେ ପରେ ଆମେ ମାନେ ଛାଣିବା।
ଯିବା ଏବେ ଚିପ୍ସ ଛାଣିବା। ତେଲ ବର୍ତ୍ତମାନ ଗରମ କରିବାକୁ ବସେଇଛି। ତେଲ ବସି। ଆଉ ଏଇଟା ହେଲା ଫୁଲବାଣୀ ଆଳୁ, ଖାଲି ତେଲ ଆଉ ପିଆଜ ଆଉ କଞ୍ଚା ଲଙ୍କା, ଜିରା ପକେଇକି ଭଜା ହେଇଛି। ଆଉ ହେଇଛି ତୋରଡ଼ା ଭଜା ଆଉ ପଖାଳ ଭାତ। ଆଉ ମନ୍ଦିରରେ ହେଇଛି ଡାଲମା ଆଉ ଭାତ ସବୁ।
ଏଇଟା ତୋର ପାଇଁ, ତୋର ପାଇଁ ସେଇଟା ନାଇଁ ଲୋ, ଏଇଟା, ଏଇଟା, ଏଇଟା। ହଁ, ଏ ତୋ ନୋଜ କାଇଁ? ତୋ ନୋଜ କାଇଁ? ନେକ୍ କାଇଁ ତୋର? ନେକ୍, ହଁ, ଦେଖେ, ଦେଖେଇଲା। ତୋର ନେକ୍ କାଇଁ? ଆଉ ତୋର ଟଙ୍ଗ କାଇଁ ତୋର? ଇସ୍ ହିଁ ହାତ ମାର। ଆଉ ତୋର ବେଲି କାଇଁ? କାଇଁ ୱାନ୍ ଟୁ ଡାକିଲୁ? ମରିଲା ଡାକିଲା ପିଲା ଡାକିଲା। ଡାକୁଛୁ ମେଣ୍ଢା ବେଲା।
ଡାକିଥିଲ ତୁ ୱାନ୍ ଟୁ ୱାନ୍ ନାଇଁ।
ସେ ମା ନା ଡାକୁଛି।
ହଁ, ତାପରେ ହଁ ଦେଖ, ଏ ଡବଲ ଡାକୁଛି। ତୁ କହ ମା, ତୁ କହ ୱାନ୍ ଟୁ।
ଲଭଲି ଆଣ୍ଟି।
ୱାନ୍, ତାପରେ ଡାକେ।
ଆଉ କେଲି କରୁଛ?
ୱାନ୍।
କିଏ ବଇଛି ଜାଣିପାରୁଛ ନା ନାଇଁ? ଚାଲିଛି। ଆଉ ବର୍ତ୍ତମାନ ଖାଲି ଚିପ୍ସ ହେଇଗଲେ ହେଇଗଲା। ଆଉ ପିଲାମାନେ ଯାଇଛନ୍ତି ଏବେ ଗାଧେଇବା ପାଇଁ, ବୋଉ ଯାଇଛନ୍ତି ଗାଧେଇବା ପାଇଁ ସେମାନଙ୍କୁ। ଆଉ ଜୁଲି ସେ ସେଇଠି ଅଛନ୍ତି, ମାନେ ତାଙ୍କୁ ରେଡ଼ି କରିବେ। ଆଉ ଆସିଲେ ବି ଖାଇବେ ସବୁ ସେମାନେ। ହେଇଗଲାଣି ସାଢ଼େ ମାନେ 10ଟା 15 ଏମିତି ହେଇସାରିଲାଣି। ଯିବା। ଆଉ ଏମାନେ ତ ନାହାନ୍ତି, ମାନେ ଆଙ୍କେ ନାହାନ୍ତି, ଭାଇ ନାହାନ୍ତି, କେହି ବି ନାହାନ୍ତି। ଭୁବନେଶ୍ୱର ଯାଇଛନ୍ତି, 4 ଦିନ ହେଲାଣି ଯେ ଏବେ ଯାଏଁ ଆସିନାହାନ୍ତି। ଗାଧେଇକି ପଳେଇ ଆଇଲାଣି। ଦେଖ ତା ଭେଷଟା କେମିତି, ମାନେ ପୁରା ଟିପିକାଲ ଝିଅ ପିଲା ଟାଇପ୍ର ଅଛି। କାଇଁ ପଛପଟେ ବୁଲତି। ଏଇସ୍, କି ଲାଜ ଲାଗୁଛି ଗୋଟେ ପିଲାଟାକୁ ରେ। ରିଷି ଗାଡୁ ଭଲ ଦୁଶୁଛି ରେ। ଆଉ କଣ ଭଳିଆ ଦୁଶୁଛି? ଭୂତ ଭଳିଆ ଦୁଶୁଛି? ନାଇଁ, ବାବାଜୀ ଭଳିଆ ଦୁଶୁଛି।
ଏବେ ବର୍ତ୍ତମାନ ଆମର ତେଲ ପୁରା ଗରମ ହେଇଗଲାଣି, ତ ଚିପ୍ସ ଛାଣିକି ରଖିଦେବା, କାହିଁକିନା ଟାଇମ୍ ହେଇସାରିଲାଣି। ପିଲାମାନେ ସବୁ ଏବେ ଖାଇବାକୁ ରେଡ଼ି ହେଇଯିବେ। ଚାଲନ୍ତୁ।
କାଇଁ ଶ୍ରଦ୍ଧା, ଏଇ ତମେ କାଲି ଗାଧେଇ ପଳେଇ ଆଇଲ? ଏଇ ହଳଦୀ ଲଗେଇ ନାହାନ୍ତି ପୁରା ଆଜି। କାଇଁ କାଇଁ ହାଟି ଶ୍ରଦ୍ଧା ମାମା କାଇଁ? ଟିଙ୍ଗିରି ବୋଉ ପିଲାଟାରେ ଏଇଟା କିନି ମୁହଁ। ଯା ଯା, ରେଡି ପଳେଇ ଆସେ। କାଇଁ ଟି ଦେଖତି ଇ ଇ ଇ ଇ।
ଦାନ୍ତ।
ଆ ଆ ହଁ, ଟିଙ୍ଗିରି ଦାନ୍ତ ଦେଇଛି ଗୋଟେ ହେଇଛି ନାଇଁ?
ହଁ, ଉପରେ କାଣି ଆଉଛି ଦାନ୍ତ। ଖାଲି ଚୋବଉଥିଲ ମତେ।
ହଁ, ଚୋବେଇ ଆଉ ଏବେ ଚୋବେଇ ଆଉ। ଏ ଡୁଡୁଲ ଆସେ। ଏ ଡୁଡୁଲ, ଡୁଡୁଲ ଆସ। ଏ ଏ, ଇଆଡ଼ା ଇଆଡ଼ା, ଗୋଟେ କଥାଟେ କହିବା। ଆସେ ଆସେ। ଡୁଡୁଲ, ଆରେ ଆରେ, ଶୁଣେ ଗୋଟେ କଥାଟେ ଶୁଣୁନୁ। ଦେଖେ କାଇଁ କିନ୍ ମାଡ଼ ହେଇଛି ଦେଖାତି ମତେ କାଇଁ। ଇସି, ଦେଖିଲୁ? ଆହୁରି ତ ଧାଉଁଛୁ, ଆଉ ଆହୁରି ଧାଉଁଛୁ ଆହୁରି।
ହଁ, କି ପୂଜା? ନାଇଁ ନାଇଁ, ହେଇନି ହେଇନି ହେଇନି। ବହିଟା ଧରିଥିଲ, ତାଙ୍କୁ ଦେଖୁ। ହଉ, ତାପରେ ଆ ଆ। ଦେଖ ଦେଖ, ପଡୁଛୁ।
କଣ ହେଲା? କାନ୍ଦେ ନା।
ମୁଁ ଧରି ବହି ମୋ ପିଲା କିଛି କାନ୍ଦିବନି।
ହେଡ଼ି ଏବେ ବବୁଲୁ ଭାଇ, ସାଇ ଭାଇ ସବୁ I ଦେଖିଏ। କାନ୍ଦେ ନା, କାନ୍ଦେ ନା, କାନ୍ଦିଲେ କଣ ହବ?
ବଜାରକୁ ଆମ ପିଲା ଭଲ।
ନଣ୍ଡା କରିଦିଅ ଗଲା, ସେ ତ ଦେଖୁ। କାନ୍ଦେ ନା, କିଛି କାଟି।
ଏ ନୀତି, ଏଟା ସରି।
ଦେଖ।
ବଜାରକୁ ପଳେଇବା।
କଣ କାଟୁଛି କି ଦେଖିଲୁ?
ନା, କାହିଁ କାଟିବ?
କାଟୁଛି ତତେ।
କେଡ଼େ ସୁନ୍ଦର ଦିଶିବ।
ତା କାନଟା ଟିକେ କାଟିଦିଅ।
ନାଇଁ, କାନ ଫାନ କିଛି କଟା ହଉନି, ଖାଲି ଚୁଟି ଯାହା ସାଇଜ କରାହଉଛି। ଚୁଟି କଣ କଟା ହଉଛି? ସାଇଜ।
ପାଉଡର ଲଗବୁ, ବଜାର ପଳେଇବା, ବୁଲିବୁ, ବୁଲି ଆଇବା। ସାଙ୍ଗେ
କଣ କିଣିବ? ଟ୍ରେନ ଗାଡି ଗୋଟେ।
ଟ୍ରେନ ଗାଡ଼ି ଗୋଟେ କିଣିବା ଆଉ।
ନିଧି, ଏଟା ସରି।
ଏ ଆଲୋ, ତୋ ଉପରେ ପଡିବ।
କାଟି କିଣିବା।
ନିଧିର ଚୁଟି କାଟି ଦେଇ।
ହଁ, ଟିକେ ରୁହ, ସବୁଆଡେ ତ ଅଛି।
ଅଛି, ଥ ଦେଇଥ।
ତୋର ଖାଇଲା ମତେ ଡାକୁ, ଯିବା। ମୁଁ ଅଛି ଭାଇ।
ଏ।
ରିଷି, ଆଡ଼େ ଆସ ହରି।
ଦାଦା ପଡ଼ିବ।
ବବୁଲ ଚୁଟି କାଟିବ କି?
ଆମେ କାଟିଦେଲେ ବଜାର ଯିବା। ମୁଁ ଘରେ ବଇଛି, ମୁଁ ଡାକୁ।
ଆସ, ଚୁଟି କାଟିବ ପରା।
ବୁଲିଲୁ।
ଏ ବୁଲି ବସ ଏଠି, ଚୁଟି କାଟିବ। ତାଙ୍କର କଣ ଅଛି କି କାଟି?
ଆରେ ଝିଅ ପିଲା ବି କଣ ପାଇଁ କାନ୍ଦୁଛି ରେ ଏମିତି?
ତାକୁ ଚୁଟି କାଟିବାକୁ ବଡ ଡର। ରିଷି, ଆଡ଼େ ଆସ ହରି। ଏ ଚୁଟି ଯାହା ପଡିବ।
ବାଜିଯିବ ମାଡ। ସେ କାଟୁଛି କଣ ତମର ପଟାଡି ପଡ।
ସେତା।
ନାଇଁ, ଦେଖେ ଡୁଡୁଲୁ କଣ କାଟୁଛି? କିଛି କାଟୁନି।
କଣ କାଟିବ ବେ? ବଡ ହେଇଗଲାନି ଏବେ, ବର୍ତ ହବ କାଲିକି, କାନ୍ଦୁଛୁ କଣ ବେ? ଦେଖ କି ଆଉ କଣ ଡୁଡୁଲ ବର୍ତ ହବ ନା ଏବେ ଆଉ।
ଆମର ଡିଜେ ବୁଲିବ ଏବେ।
ଡିଜେ ବୁଲିବ, ବ୍ୟାଣ୍ଡ ପାର୍ଟି ବୁଲିବ, ଶଙ୍ଖ ମୁହୁରି ବୁଲିବ।
ଆମେ ଯୋଉ କାର ଟାଇମ୍
ହଁ, କାର ଆଣିବ ଯେ, ହଁ।
କାର ଟ୍ରକ୍
ଟ୍ରାକ୍ଟର ଆଣିବାରେ ହେଲା ଆଉ କାଲି।
ବୁଲି ବୁଲି ଆଇବୁ ଆଉ ବାଳ କାଟିଲ, ପାଉଡର ଲଗେଇବ।
ବଡ ପିଲା।
ତମକୁ କଣ ହେଲା?
ପାଟି ବନ୍ଦ କରୁନୁ।
ପାଟି ବନ୍ଦ କରିଦେ, ପାଟି ଚୁପ କରିଦେ।
ହଁ, ଏମିତି ମୁଣ୍ଡଟା ମାରେ ବାପା।
ହୁଁ, ହେଇଲା ତ, କେଡେ ସୁନ୍ଦର ଦିଶିଲା ଟୁଟୁଲ ରେ।
ଦେଖେ ଦେଖେ, ଡୁଡୁଲଟା ବଢିଆ ଦୁଶିଗଲେ ଏବେ। ପାଟି ବନ୍ଦ କରେ ହେଲା।
ଆଖି ବନ୍ଦ କରିଦେ, ପାଟି ବନ୍ଦ କରିଦେ, ନହେଲେ ଆଖିରେ ପଶିଯିବ।
ସିଏ ସବୁ ଜାଣିଗଲାଣି ଏବେ, ଆଉ ଭୟ।
ଟିକେ ବଡ ହେଇଗଲେ।
ମାଟି ଗାଟି ସିନା ସରି ଆଉ କଣ କରିବୁ?
ଗଲା ବର୍ଷ ସେ ତାରାତାରିଣୀ ଚୁଟି କାଟିଲା ବେଳୁ ଓ କି ତ୍ରିଖାଳ ଉଠେଇଦେଲା ହେଲେ ଆଉ କହିବାକୁ ନାହିଁ।
ନନ୍ଦା ଦହି ଦିଅ।
ନାଇଁ, ଡୁଡୁଲର ହିରୋ କଟିଂ ହବ, ଦେଖୁନ କେମିତି ନାଇଁ।
ନନ୍ଦା ଦହି ଦିଅ। ନାଇଁ। ପିଉ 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 ପିଉ।
ହେଇଲା ତ ଆଉ। କାଇଁ ଏପଟେ ଦେଖାଦି ମୁହଁଟା ଇଆଡ଼େ। କାଇଁ? ହଁ, ପଛପଟେ ଦେଖାଦି।
ଇଏ କାଟିବ?
ନାଇଁ, ତାଙ୍କେ ବେବି କଟ୍ କରିବେ ଯେ ତାଙ୍କେ କାଟି ପାରିବେନି ପୁରା।
ହେଇଗଲା।
ଦେଇଦିଅ ପଇସା।
ନେଇଯା।
ବୋ ଏଇ ଯା କଣ ସାନ ମୁଁ ଦେବି ର। ଆର ସବୁ ମଞ୍ଜି ଅଛି, ଆଉ ଛଡ଼େଇ ଖାଉ। ହଁ, ଖାଉ। ବିଶି ଭାଇ, ଦିଦି ସବୁ ଦଉ। ହଁ, ଯ। ଦିଅ ଦିଅ, ମତେ ନିଅ। ଚାଉମିନ ଖାଇବା ପରା ତମେ। ତମେ କ'ଣ ଖାଇବ କୁହ? ଚାଉମିନ ଖାଇବ ନା ୱାଟରମିଲନ୍ ଖାଇବ? ୱାଟରମିଲନ୍ ଖାଅ, ବାଦାମ ଖାଅ ନା, ଥାଉ, ମାମା ଖାଇକି ଆଇଲେ। ତମେ ଖାଅ ନା ବାଦାମ ଖାଇବ। ଇସି, ତଳେ ପଡୁଛି ସବୁ। ତମେ ଏଥିର ବାଦାମ, ରିଷିରେ ଚାଉମିନ ଆଉ ଡୁଡୁଲର ୱାଟରମିଲନ୍। ଖାଇସାରିଲା ପରେ ପାଠ ପଢ଼ିବା। ଆଁ। ଖାଇ, ତମେ ଯେତିକି ଖାଉଛ ଖାଅ। ଜୁଲି ପାଇଁ ଟିକେ ରଖିଦେଇଛି।
ଏ ନିଧି, ଏଠି ବସିକି ଖ। ଆଉ ଖ।